ନଦୀ ମଝିରେ ହୀନସ୍ତା ହେଲେ ଦୁଇ ଯୁବକ। ଗାଧୋଇବାକୁ ଯାଇ ପାଣି ସୁଅରେ ନଦୀ ମଝିରେ ରହିଗଲେ ଦୁଇ ଜଣ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ନଦୀ। ଚାଲନ୍ତୁ ଜାଣିବା ରାୟଗଡ଼ା ଜିଲ୍ଲାର ହାତୀପଥର ନିକଟ ନାଗାବଳୀ ନଦୀର ଏହି ବିଶେଷ ରିପୋର୍ଟ। ରାୟଗଡ଼ା ଜିଲ୍ଲା ହାତୀପଥର ନିକଟ ନାଗାବଳୀ ନଦୀରେ ଦୁଇ ଯୁବକ ଗାଧୋଇବାକୁ ଯାଇ ଉପର ମୁଣ୍ଡରୁ ପାଣି ଆସିବାରୁ ମଝି ନଦୀରେ ଫସି ରହିଯାଇଥିଲେ। ସୂଚନା ମୁତାବକ ଦୁଇ ଜଣ ଦାଦା ଓ ପୁତୁରା ନାମକ ସୁନାମ ନାୟକ ଓ ସୁଧୀର ନାୟକ କାଶୀପୁର ବ୍ଲକ କୋଡ଼ିପାରି ଗ୍ରାମର ହୋଇଥିଲା ବେଳେ ଉକ୍ତ ଦୁଇ ଜଣ ଯୁବକ ସୁନାମର ମାଙ୍କ ସହ ମେଡିକାଲ ଝାଡ଼ାବାନ୍ତି ମହାମାରୀରେ ଆଣିଥିଲା ବେଳେ ସକାଳ 11ଟା ବେଳେ ଗାଧୋଇବାକୁ ଯାଇଥିଲେ। 11ଟା ବେଳେ ଗାଧୋଇବାକୁ ଉକ୍ତ ଜାଗାକୁ ଆସି ଫସି ରହିଯାଇଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀ ଆସି ତାଙ୍କୁ ଉଦ୍ଧାର କରି ଏପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ହେବ ନଦୀ ମଝିରେ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରି ଅଗ୍ନିଶମ ବିଭାଗର କର୍ମଚାରୀ ପ୍ରାଣପଣେ ଚେଷ୍ଟା କରିଥିଲେ। ରାୟଗଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ରିପୋର୍ଟ ଦେଇଛନ୍ତି ରମାକାନ୍ତ ପଡ଼ାଲ। ରାୟଗଡ଼ା ଜିଲ୍ଲାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।